ଥମୁନି ଜଳକଷ୍ଟ, ମେଣ୍ଟୁନି ଗ୍ରାମବାସୀଙ୍କ ଶୋଷ। ପାଣି ପାଇଁ ହାହାକାର ହେଉଛନ୍ତି ବହୁ ପରିବାର। ଗାଁରେ ନିର୍ମାଣ ହୋଇଛି ସୁଉଚ୍ଚ ପାଣି ଟାଙ୍କି, ବିଛା ଯାଇଛି ପାଇପ୍, ହେଲେ ଲୋକଙ୍କୁ ମିଳୁନି ପାଣି। ଅନେକ ଘରେ ଏଯାବତ୍ ପାଣି ପାଇପ୍ ପହଞ୍ଚି ପାରିନି। ଶୋଷ ମେଣ୍ଟାଇବା ପାଇଁ ଚୁଆର ଗୋଳିଆ ପାଣି ଗ୍ରାମବାସୀଙ୍କ ଏକମାତ୍ର ଭରସା। ଅସହ୍ୟ ତାତି ସାଙ୍ଗକୁ ଜଳବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ବାଧ୍ୟ ହୋଇ ନାଳର ଦୂଷିତ ଜଳକୁ ପିଇ ନିଜର ଜୀବନ ବଞ୍ଚାଉଛନ୍ତି।
ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ। କେନ୍ଦୁଝର ଅଞ୍ଚଳ କହିଲେ ସମସ୍ତେ ଜାଣନ୍ତି ଏଇଟା ଭାତ ହାଣ୍ଡି, କିନ୍ତୁ ଭାତ ହାଣ୍ଡିରେ ପାଣି ନହେଲେ ଭାତ ହେବନି। ଏବେ ସେଇ ସମସ୍ୟା ନେଇକି ଆମେ ଆସିଛୁ ଯୋଡ଼ା ବ୍ଲକ ବିରିକଡ଼ା ପଞ୍ଚାୟତର ଭାଗଲପୁର ମୁଣ୍ଡାସାହିରେ। ତେବେ ଏଥିରେ ପାଣି ସମସ୍ୟା ଘୋର ଅସୁବିଧା ରହିଛି। ଏନେଇ ଗ୍ରାମବାସୀମାନେ ନିକଟସ୍ଥ ଝରଣା ଝରିଥିବା ଏକ ନାଳରୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ତେବେ ଏନେଇ ବାରମ୍ବାର ସେମାନେ ବ୍ଲକ ଠାରୁ ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଣି ଟୋପାଏ ପାଇପାରିଲେ ନାହିଁ। ଏବଂ ବ୍ଲକ ମାଧ୍ୟମରେ ମେଘାଠୁ ଆରମ୍ଭ କରି ଅନେକ ପ୍ରକଳ୍ପ ଯୋଜନା ଅଛି, କିନ୍ତୁ କୌଣସି କାମରେ ନାହିଁ। ବାଧ୍ୟ ହୋଇ ଆଜି ଭାଗଲପୁର ଗ୍ରାମବାସୀମାନେ ନାଳ ଉପରେ ଭରସା କରୁଛନ୍ତି। ପାଣି ନେବା ପାଇଁ ଲମ୍ବା ଲାଇନ୍ ସକାଳୁ ଲାଗି ପଡ଼ିଛନ୍ତି। ତେବେ ଏ ପାଣି ପିଇ ସେମାନେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ପାଣି ପାଇଁ ନିଜର କାମଧନ୍ଦା ଛାଡ଼ି ପାଣି ପାଇଁ ଆଗ ଲମ୍ବା ଲାଇନ୍ ଲାଗୁଛନ୍ତି। ତେବେ ଏନେଇ ଆମର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ ସେମାନେ କହୁଛନ୍ତି, ଏ ପାଣି ପିଇ କ'ଣ କେମିତି ପାଣି ନେଉଛନ୍ତି, କିପରି ବ୍ୟବହାର କରୁଛନ୍ତି, ଏନେଇ ଆମେ ପଚାରି ବୁଝିବା। ଇଏ ଆପଣଙ୍କର ନାଁଟା କ'ଣ କହିବେ ଟିକେ?
ଲଲିତା ମୁଣ୍ଡା।
ଏଇ ଯେଉଁ ଆପଣ ପାଣି ନେଉଛନ୍ତି କେଉଁଠୁ, କେତେ ଦିନରୁ ଏମିତି ହଇରାଣ ହେଉଛନ୍ତି ପାଣି ପାଇଁ?
ବହୁତ ଦିନ ହେଇଗଲା।
ତ ଏଇ ଯେଉଁ କେଉଁଠୁ ନେଉଛ ପାଣିଟା?
ଏଇ ଛୁଆରେ ନାଡ଼ରୁନି।
ଦେଖୁଥିଲେ ଜଣେ ଆମର ମାଉସୀ କହୁଥିଲେ ଯେ ଏଇ ପାଣି ଚୁଆରୁ ନେଉଛନ୍ତି। ତେବେ ତାଙ୍କର ସଫିସିଏଣ୍ଟ ସେଭଳିଆ ଗାଁରେ ପାଣି ନଥିବାରୁ ବାଧ୍ୟ ହୋଇ ଏମାନେ ଆଜି ନାଳରୁ ଚୁଆ କରି ପାଣି ପିଉଛନ୍ତି। ଆଉ ଜଣେ ଆମର ଅଛନ୍ତି ଯେ କ'ଣ କହିବେ ମାଉସୀ, ଆପଣଙ୍କ ନାଁଟା କହିବେ?
ରୀନା ମୁଣ୍ଡା।
ଏ ଯେ ଆପଣ ପାଣି କେଉଁଠୁ ଆଣୁଛନ୍ତି?
ଏଇ ନାଳରୁ।
ଆପଣଙ୍କର ମାନେ କେତେ ଦୂରରୁ ଆଣୁଛନ୍ତି ଏଟା ନାଳଟା?
ହଁ, ହେଇଯିବ ଦୂର, ଆଉ 1 କିଲୋମିଟର ଏମିତି ହେଇଯିବ। ଆଉ ଦୂର ଅଛି। ଏବେ ନାଳଟା ବି ଉଞ୍ଚା ବହୁତ ଅଛି, ଆଉ ଉଞ୍ଚା ବହୁତ ଅଛି ଏଠି। ନା ଇଏ ତ ଏତେ ତଳକୁ ଆସିକରି ନେଇକି ହେଉଛି ଆଉ।
ଶୁଣୁଥିଲେ ମାଉସୀ ଜଣେ ପାଣି ସମସ୍ୟା ପାଇଁ କ'ଣ କହୁଥିଲେ। ତେବେ ବର୍ତ୍ତମାନ ଆମର ଜଣେ ଅଛନ୍ତି ବରିଷ୍ଠ ନେତା ଆମର, ଯିଏକି ଏ ଏରିଆର ଯୋଡ଼ା ବ୍ଲକର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଗାଁଠୁ ଗାଁ ସମସ୍ତଙ୍କର ସମସ୍ୟା ନେଇ ବୁଝିଥିଲେ। ତେବେ ଏ ମାଧ୍ୟମରେ ଆମକୁ ମଧ୍ୟ ଜଣାଇଥିଲେ ଯେ ଏ ବିଷୟରେ ସେମାନଙ୍କୁ ପଚାରିବା କ'ଣ କହିବେ, ସେମାନେ କେତେ ପରିଶ୍ରମ କରୁଛନ୍ତି, କେଉଁ ଗାଁକୁ ଯାଉଛନ୍ତି, କେମିତି କ'ଣ ସମସ୍ୟା ବୁଝୁଛନ୍ତି, ସେ ନେଇ ସାର୍ଙ୍କୁ ଟିକେ ପଚାରିବା। ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ଡମ୍ବରୁଧର କୁଦାଦା, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଏଇ ଏରିଆରେ ପାଣି ସମସ୍ୟା ଦେଖାଯାଉଛି, ଏଇଟା କେଉଁ ଗାଁ, କ'ଣ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି କହିବେ?
ମୁଁ ଜିଲ୍ଲା ପରିଷଦ ହେଲା ପରେ ପ୍ରତ୍ୟେକ ଗାଁକୁ ଗାଁ ଯାଇ ଗାଁର ସମସ୍ୟା ସବୁ ବୁଝେ। ଠିକ୍ ସେମିତି ଭାଗଲପୁର ଗାଁର ମୁଣ୍ଡାସାହିକୁ ଆସିଥିଲି ଦିନେ। ସେ ତାଙ୍କ ସମସ୍ୟା ବିଷୟରେ ପଚାରିଲି, ସେମାନେ କହିଲେ ପାଣି ସମସ୍ୟା ବହୁତ ଅଛି। ସେମାନେ ପାଣି ଏଇ ନାଳରୁ ବ୍ୟବହାର କରନ୍ତି। ନାଳରେ ଗୋଟେ ଚୁଆ କରିଛନ୍ତି, ସେ ନାଳକୁ ଆସିବା ପାଇଁ ରାସ୍ତା ବି ନାହିଁ। ସେମାନେ ଆବଡ଼ା ଖାବଡ଼ା ରାସ୍ତାରେ ଆସନ୍ତି, କେତେବେଳେ କେମିତି ଖସି ବି ପଡ଼ୁଛନ୍ତି। ସେ ପାଣି ସେମାନେ ଚୁଆ ଯଦି କରିଛନ୍ତି, ସାମାନ୍ୟ ଟିକେ ବର୍ଷା ହେଲା ତାହେଲେ ସେଥିରୁ ପାଣି ନେଇପାରନ୍ତିନି।
ଏ ନେଇ ଆପଣ ଜିଲ୍ଲା ପରିଷଦ ସାର୍ କେଉଁଠି କେଉଁଠି ଜଣାଇଥିଲେ, କ'ଣ କେମିତି ସୁବିଧା ହେବ ବୋଲି କହିଥିଲେ?
ଏ ସମସ୍ୟାର ସମାଧାନ ପାଇଁ ମୁଁ ପୂର୍ବତନ ବିଡ଼ିଓ ମହାଶୟା ଏବଂ ଏବେର ବିଡ଼ିଓ ମହାଶୟଙ୍କୁ ମଧ୍ୟ ଜଣେଇଛି। ଏପରିକି ଏ ଗାଁ ଲୋକମାନେ ମଧ୍ୟ ନିକଟରେ ଆପଣଙ୍କ ଯେଉଁ ଜନଶୁଣାଣି ହେଲା ଜିଲ୍ଲାପାଳଙ୍କର, ସେଥିରେ ସେମାନେ ଦରଖାସ୍ତ ମଧ୍ୟ ଦେଇଛନ୍ତି। ବିଡ଼ିଓଙ୍କୁ ଆଉ ଗୋଟିଏ ଅନୁରୋଧ କରିଥିଲି, ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2 ଗାଡ଼ି ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ବାଧ୍ୟ ସହକାରେ ସେମାନେ ଏଇ ନାଳରୁ ପାଣି ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ପାଣି ପାଇଁ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି।
ଶୁଣୁଥିଲେ ମୋର ସାର୍ ଜଣେ କହିଲେ ଯେ କେତେ ପରିଶ୍ରମ କରି ଲୋକମାନଙ୍କ ପାଇଁ ପାଣି ମୁନ୍ଦିଆ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏପରିକି ଆମର ବ୍ଲକଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ଯେମିତିକି କୁମ୍ଭକର୍ଣ୍ଣ ନିଦାରେ ପଡ଼ିଛନ୍ତି ଯେ କେଉଁଠି ପାଣି ନାହିଁ ନା କ'ଣ ଅସୁବିଧା, ସେ ବିଷୟରେ ତାଙ୍କର ନିଘା ନାହିଁ।
ଗୋଟିଏ ଘାଟରେ ପାଣି ପିଉଛନ୍ତି ଉଭୟ ଜୀବଜନ୍ତୁ ଓ ମଣିଷ। ଗାଁରେ ଖୋଳା ହୋଇଛି ନଳକୂପ ଏବଂ ବସୁଧା ଯୋଜନାରେ ସୁଉଚ୍ଚ ପାଣି ଟାଙ୍କି। ହେଲେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ଭାଗଲପୁର ମୁଣ୍ଡାସାହିରେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯେଉଁଠି ନାଳର ଗୋଳିଆ ପାଣି ସାଜିଛି ଗ୍ରାମବାସୀଙ୍କ ଏକମାତ୍ର ଭରସା। ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁ ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ପାନୀୟ ଜଳ ପାଇଁ କୌଣସି ସ୍ଥାୟୀ ପ୍ରତିକାର କରାଯାଇନାହିଁ। ଫଳରେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେବ ପାଣି ପାଇଁ ନାଳର ଚୁଆ ପାଣି ଉପରେ ଭରସା କରିଆସୁଛନ୍ତି। ପାଣି ଟୋପେ ପାଇଁ ମହିଳା ଏବଂ ଛୋଟ ଛୁଆମାନେ ଗରା, ମାଠିଆ, ବାଲ୍ଟି ଧରି 1 କିଲୋମିଟରରୁ ଅଧିକ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚୁଆ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ବିରିକଳା ପଞ୍ଚାୟତର ମୁଣ୍ଡାସାହି ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଗୋଟିଏ କି ଦୁଇଟି ନଳକୂପ ରହିଛି, ଯାହା ସମୁଦ୍ରକୁ ଶଙ୍ଖେ। ନଳକୂପରୁ ଲୁହା ଗୁଣ୍ଡ ବାହାରିଥିବାରୁ ତାହା ବ୍ୟବହାରରେ ଆସୁନି। ଏଥିସହିତ ନିର୍ମିତ ହୋଇଥିବା ସୁଉଚ୍ଚ ଟାଙ୍କିରୁ ଅଳ୍ପ ପାଣି ବାହାରୁଛି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ଓ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଭାଗଲପୁରର ଠିକ୍ ଅଛି, ଆମର ଯେତିକି ବି ଏରିଆ ଅଛି, ଆମେ ତ ଟାଇମ୍ ଟୁ ଟାଇମ୍ ଏବେ ବି ଆମର ସମର ସିଜନ୍ ବେଳକୁ କାମ ଚାଲିଥିଲା, ସର୍ଭେ ବି ଚାଲିଥିଲା। ଯେଉଁ ଯେଉଁ ଜାଗା ପ୍ରୋବ୍ଲେମ୍ ଥିଲା କରିଛନ୍ତି। ଆଉ ଯେଉଁ ଜାଗା ଗୁଡ଼ା ଆମର ରହିଯାଇଛି, ଅନକନେକ୍ଟେଡ଼ ଅଛି, ଆମର ମେଗାରେ ସେଗୁଡ଼ା ନାଁ ଗୁଡ଼ା ସବୁ ଯାଇଛି। ତ ମେଗା ଆସିବା ଯାଏଁ ଯଦି ପ୍ରୋବ୍ଲେମ୍ ରହିବ, ଆମେ ସେଇ ବୋରୱେଲ୍ ଆସୁଛି ଆମର ଡିପ୍ ବୋରୱେଲ୍ କରିବା ପାଇଁ, ସେଇଗୁଡ଼ାରେ ଟ୍ରାଏ କରିବୁ ପାଣି ଯେମିତି ଦିଆହେବ। ନହେଲେ ଯଦି ସେଇଗୁଡ଼ା ହେଇପାରିବନି, ଆମର ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଅଛି, ଟ୍ୟାଙ୍କର ଦ୍ୱାରା ବି ଆମେ ଯୋଗାଉଛୁ ପାଣି।
ତେବେ ଏହି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ନୂତନ ସରକାର ଉପରେ ଭରସା ରଖିଛନ୍ତି ଲୋକେ। ତେବେ କେବେ ଏହି ମୁଣ୍ଡାସାହି ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।